ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମଜାରେ ଥିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନା ପୋଇ ରାଇ କରିବି, ସେଥିପାଇଁ ଆଗେ ସୋରିଷ ମସଲା ଯେଉଁ ତାକୁ ବାଟିକି ରଖିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଯେତେବେଳେ ବି ମୁଁ ସୋରିଷ ମସଲା ବାଟେ, ଆଗେ ନା ଗୋଟା ସୋରିଷକୁ ପାଉଡ଼ର କରିନିଏ। ତାପରେ ମୋତେ ଯାହା ପକାଇବା କଥା, ଯେମିତି ରସୁଣ, ପିଆଜ, କଞ୍ଚା ଲଙ୍କା ୟା ଶୁଖିଲା ଲଙ୍କା, ଟମାଟର, ଆପଣ ସବୁ ମିଶେଇକି ବାଟି ପାରିବେ। ଏମିତି ଗୋଟା ସୋରିଷ ପାଉଡ଼ର ବନେଇଲେ କ'ଣ ହୁଏ କି ଫ୍ରେଣ୍ଡସ୍, ଜଲ୍ଦି ମାନେ ପାଉଡ଼ର ହେଇଯାଏ ଆଉ ପୁରା ମାନେ ଫାଇନ୍ ସା ପେଷ୍ଟ ବନେ। ସେଥିପାଇଁ ମୁଁ ଏମିତି ହିଁ ବନାଏ। ଆଉ ଜୟ ମାନେ ଆମେ ଯାହା ବି ଖାଉ ନା, ମୁଁ ଜୟକୁ ଖୁଆଏ, ସେଥିପାଇଁ ଲଙ୍କାକୁ ସ୍କିପ୍ କରିଛି। ଆଉ ଆମ ଘରେ ବି ଲଙ୍କା ସେମିତି କେହି ଖାଆନ୍ତିନି, କେବଳ ମୁଁ ଆଉ ମୋ ବଡ଼ ପୁଅ ଦୁଇ ଜଣ ମିଶିକି ହିଁ ଖାଉ। ଆଉ ପୁଅ ତ ନାହିଁ, ସେଥିପାଇଁ ମୁଁ ଆଡ଼ଜଷ୍ଟ କରିନିଏ ଫ୍ରେଣ୍ଡସ୍। ମୋତେ ଲାଗେ କି କ'ଣ ମୁଁ ଏକୁଟିଆ ନିଜ ପାଇଁ କରିବି, ଅଲଗା ଫେର କାଢ଼ିବି, ସେଥିପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଖାଇଦିଏ। ଖାଲି ଲାଷ୍ଟରେ ନା ଟିକେ ଖାଲି ମାନେ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ କରିକି ମାନେ ଷ୍ଟାର୍ଟ କରିଦେଲିଣି ଆଉ ମୋର ଏବେ 1 ମିନିଟ୍ 18 ସେକେଣ୍ଡରେ ହିଁ ବ୍ଲଗ୍ ଚାଲିଛି, କିନ୍ତୁ ମୁଁ ପଜିଟିଭ୍ ଥଟ୍ ସେୟାର କରିବା ପାଇଁ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ଆଜିର ମାନେ ପଜିଟିଭ୍ ଥଟ୍ସ ହେଉଛି ଯେ ହେଇପାରେ ସାମ୍ନାରେ ହସୁଥିବା ମଣିଷର ହସ ମିଛ, ଆଉ ସେଇ ମଣିଷକୁ ନା ଖାଲି ଦେଖନ୍ତୁନି କେବେ, ତାକୁ ବୁଝିବା ପାଇଁ ବି ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଯେଉଁ ମାନେ ମଣିଷ ବହୁତ ଦୁଃଖରେ ଥାଏ ନା, ସେ ସବୁବେଳେ ହସୁଥାଏ, ମାନେ ହସି ହସିକି ତା ଦୁଃଖଟାକୁ ଲୁଚାଇବା ପାଇଁ ଚେଷ୍ଟା କରେ। ଆଉ ମୋତେ ତ ସେମିତି ଲାଗେ ହିଁ ଫ୍ରେଣ୍ଡସ୍, କାରଣ ମୁଁ ହେଉଛି ଜୀବନ୍ତ ଗୋଟେ ଉଦାହରଣ। ତ ମୋତେ ଲାଗେ କି ମୁଁ ଯଦି ସବୁବେଳେ ହସିବି ନା, ତାହେଲେ ମୋ ଭିତରେ ଯେତିକି ବି ଦୁଃଖ ଅଛି ମୋ ନିଜଠୁ ହିଁ ଦୂରେଇ ଯିବ, ଆଉ ମୋତେ ଯିଏ ବି ଦେଖିବ ସିଏ ବି ହସିବ। କାରଣ ସବୁବେଳେ ମନ ଦୁଃଖ କରିକି ମୁହଁ ଶୁଖେଇକି ବସିଲେ ତ ନିଜକୁ ବି ଭଲ ଲାଗିବନି, ଆଉ ଲାଗିବ କି ମାନେ ମୁଁ ସବୁବେଳେ ହିଁ ଏମିତି ହିଁ ରହିଛି। ଆଉ ଆପଣଙ୍କୁ ଯିଏ ଦେଖିବେ ତାଙ୍କୁ ବି କେବେ ଖୁସି ଲାଗିବନି ଫ୍ରେଣ୍ଡସ୍। ଆଉ ମୋତେ କମେଣ୍ଟସ୍ ଆସିଥିଲା ଯେ ଆପଣଙ୍କ ସାହି ପଡ଼ିଶା କ'ଣ ଆପଣଙ୍କ ସାଙ୍ଗରେ କଥା ହୁଅନ୍ତିନି ଫ୍ରେଣ୍ଡସ୍? ତ ଏ କଥା ନା ମୁଁ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବି। ତ ଦେଖନ୍ତୁ, କଥା ହେବା ଭିତରେ ମୁଁ କେତେ ସାରା କାମ ପୁରା କରିସାରିଲିଣି, ଆଉ ଆମ ହାଉସ୍ ୱାଇଫ୍ଙ୍କ କାମ ତ କେତେବେଳେ ସରିବନି।
ଲୁଗା ଯାହା ଥିଲା ତାକୁ ସବୁ ଫୋଲ୍ଡ କରିକି ରଖିଦେଲି। ଆଉ ଭାତ ବସେଇବା ମଝିରେ, କାରଣ ଭାତ ବନିବା ପାଇଁ ପୁରା ଗୋଟେ ଘଣ୍ଟା ଲାଗିଯାଉଛି ଫ୍ରେଣ୍ଡସ୍। ମଝିରେ ମଝିରେ ଆସିକି ମୁଁ କାଠ ଟିକେ ପେଲି ଦେଇକି ଯାଉଛି। ତାପରେ ଲାଷ୍ଟରେ ମୁଁ ଏବେ ମାଛ ଭାଜିକି ମାଛ ତରକାରୀ କରିବି। ଆଉ ପୋଇ ଘାଣ୍ଟ କରିଦେଇଛି ଫ୍ରେଣ୍ଡସ୍। ଆଗରେ ପୋଇ ଘାଣ୍ଟ କରିଦେଲି, କାରଣ ମା ଆଇଁଷ ଖାଇବେନି, ସେଥିପାଇଁ। ଫେର ଚୁଲି ଆଇଁଷ ହେଇଗଲେ ଫେର ଆଉ ଥରେ ଲିପିକି କରିବା ପାଇଁ ପଡ଼ିବ, ସେଥିପାଇଁ ଘାଣ୍ଟଟା କରିଦେଲି, ପୋଇ ଘାଣ୍ଟ। ତାପରେ ଭାତ ବସେଇଦେଲି, ଭାତ ହେଇଗଲାଣି। ଭାତ ଗାଳି ଦେଇକି ଏବେ ମୁଁ କରିବି ମାଛ ଭାଜିବି, ମାଛ ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭାତଟା ଆଗେ ମୁଁ ଗାଳି ଦିଏ।
ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଥରେ ବି ସେୟାର କରିଥିଲି। ତ ଯେତେବେଳେ ବି ଆମ ଘରକୁ ଷ୍ଟିଲ୍ ବାସନ ଆସେ ନା, ତ ମୁଁ ତା'ର ଷ୍ଟିକର୍ ଏମିତି ହିଁ ଛଡ଼ାଏ। ତାକୁ ଟିକେ ଆପଣ ବାସନଟାକୁ ଟିକେ ହିଟ୍ କରିନେବେ, ସେ ଯେମିତି ହିଟ୍ ହେଇଯିବ, ମାନେ ଗରମ ହେଇଯିବ, ଦେଖିବେ ଆପଣ ହାତ ଲଗେଇକି ଦେଖିବେ, ନହେଲେ ହାତ ପୋଡ଼ିଯିବ। ତ ଷ୍ଟିକର୍ଟାକୁ ଆରାମସେ ଉଠେଇଦେବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଉଠିଯାଏ ଷ୍ଟିକର୍, ତା ଅଠା ସହିତ ଉଠିଯିବ, ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବନି। ଆଉ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଆମେ କ'ଣ କରୁଥିଲେ, ନଖରେ ଉଠାଉଥିଲେ, ଅଧା ଚିରି ଯାଉଥିଲା, ଅଧା ରହୁଥିଲା, ତ ବିଲକୁଲ ଭଲ ଲାଗେନି। ବାସନରେ ଦେଖିବେ ସେମିତି କାଗଜ ଚିପକିକି ରହିଥିବ। ତେଣୁକରି ମୁଁ କ'ଣ କରେ କି ତାକୁ ଟିକେ ଗରମ କରିଦିଏ। ଗରମ କଲେ କ'ଣ ହୁଏ, ଅଠା ତରଳି ଯାଏ, ତ ଷ୍ଟିକର୍ ନା ଆରାମସେ ଉଠିଯାଏ।
ଫ୍ରେଣ୍ଡସ୍, ଛାତ ଉପରକୁ ଆସିଥିଲି ନା ବ୍ଲାଙ୍କେଟ୍ ଶୁଖିବା ପାଇଁ। 2 ଦିନ ହେଲାଣି ଟିକେ ଟିକେ ଥଣ୍ଡା ଲାଗୁଛି, ଏଠି ବ୍ଲାଙ୍କେଟ୍ ପକାଇଦେଲି ଆଉ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିବି। ତ ଚାଲନ୍ତୁ ଟିକେ ବସିଯିବା। ମୋତେ ଦୁଇ ଚାରିଟା କମେଣ୍ଟସ୍ ଫ୍ରେଣ୍ଡ ଆସିଥିଲା, ହଁ, ଚାରିଥର ଖଣ୍ଡେ କମେଣ୍ଟସ୍ ଆସିଲାଣି, ଆପଣଙ୍କ ସାହି ପଡ଼ିଶା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କି ନାହିଁ। ଫ୍ରେଣ୍ଡସ୍, ଆମ ଘରଟା ନା ହେଉଛି ବ୍ୟାକ୍ ସାଇଡ଼୍ରେ, ଶାଶୁ ଘରଟା ହେଉଛି ବ୍ୟାକ୍ ସାଇଡ଼୍ରେ। ଆମର ଗୋଟେ ଫ୍ରଣ୍ଟ ସାଇଡ଼୍ରେ ଘର ଥିଲା, ସେଇଟା ଚାଳ ଘର, ତାକୁ ଛାଡ଼ି ଦେଇକି ଆଉ ଗୋଟେ ଆମେ ଜାଗା କିଣିକି ସେଠି ଘର କରିଛୁ। ତ ସେଠି ଏତେ ଘର ନାହିଁ ଫ୍ରେଣ୍ଡସ୍, ଆଉ ଯାହା ସାହି ପଡ଼ିଶା ସେ ଦୂର ହେଇଯାଉଛନ୍ତି ଘରଠୁ। ଆଉ ଆପଣଙ୍କୁ ଗୋଟେ ଦୁଇଟା ଯେଉଁ ଘର ଦେଖାଉଥିବ ନା, ସେ ନୂଆ ବନା ହେଉଛି। ଆଉ ଆମ ଘର ଆଗରେ ମଣ୍ଡପ ଗୋଟେ ଅଛି, ଦୁର୍ଗା ମଣ୍ଡପ। ଆଖପାଖରେ କିଛି ବି ଘର ନାହିଁ। ଦେଖନ୍ତୁ କେତେ ଜୋରେ ପବନ ଦେଉଛି, ଉତ୍ତରା ପବନ। ଆଉ ଆମ ଘର ଗୋଟେ ଖୋଲା ଜାଗାରେ ଫ୍ରେଣ୍ଡସ୍ ହେଇଛି ନା, ବର୍ଷା ଦିନରେ ବର୍ଷା ସବୁ ଯାକ ବର୍ଷା ପାଣି ଘର ଭିତରେ। ଖରା ଦିନରେ ଏଭଳି ଗରମ ହେବ ତ ମାନେ ଆପଣ ଖାଲି ଛାଟି ପିଟି ହେବେ, କୁଆଡ଼େ ପଳେଇବେ। ବହୁତ ଗରମ, ବହୁତ ଗରମ, ମାନେ ବିଲକୁଲ ପବନ ପାସ୍ କରିବନି, ଏଭଳି ଗରମ। ଆଉ ଥଣ୍ଡା ଦିନେ ଉତ୍ତରା ପବନ ଦେବ ଯେ ମାନେ ଘର ଭିତରେ ଝରକା ବି ବନ୍ଦ କଲେ ଝରକା ଟିକେ ଯେଉଁ ଫାଙ୍କ ଥିବ, ସେପଟେ ବି ପବନ ଆସୁଥିବ, ଏଇ ଟାଇପ୍ର। ଦେଖୁନାହାନ୍ତି, ମୁଁ କଥାବାର୍ତ୍ତା ହେଉଛି, ମୋ ପଛପଟେ ଆପଣଙ୍କୁ ଜଙ୍ଗଲ ଟାଇପ୍ର ପୁରା ଲାଗୁଥିବ। ସମସ୍ତଙ୍କର ବାଡ଼ି ଫ୍ରେଣ୍ଡସ୍ ଏଇପଟେ, କେବଳ ଆମର ଗୋଟିକିଆ ଘର। ଗୋଟିକିଆ ଘରେ ଗୋଟେ ଲେଡ଼ିଜ୍ ନା ଏକୁଟିଆ ରହିପାରିବନି। ମାନେ ଟାଉନ୍ ହେଲେ ଫ୍ରେଣ୍ଡସ୍ ଆପଣ ରହିଯିବେ, କାରଣ କିଏ କାହା ସାଙ୍ଗରେ କଥାବାର୍ତ୍ତା କରୁ ନ କରୁ, କିନ୍ତୁ ଆପଣଙ୍କୁ ଲାଗିବ କି ମୋ ଘର ପାଖରେ କିଏ ଗୋଟେ ଅଛି, ମୋ ପାଖରେ ଗୋଟେ କିଏ ସାଇଡ଼୍ରେ ଅଛି କି ଉପରେ ଅଛି କି ତଳେ ଅଛି, ଆପଣଙ୍କୁ ଏମିତି ଲାଗିବ। କିନ୍ତୁ ଗାଁ ମାନଙ୍କରେ ଫ୍ରେଣ୍ଡସ୍ ରହିବା ଟିକେ କଷ୍ଟ ହୁଏ। ମୋତେ ଫିଲ୍ ହୁଏ କି ଗାଁରେ ରହିବା ଟିକେ କଷ୍ଟ ହୁଏ, ଆଉ ମେନଲି ଆମ ଘରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ଉଠିକି ଦେଖେଇବି, ରିପ୍ଲାଏ କରିପାରିବିନି। ଇଏ ଦେଖନ୍ତୁ, ବିଲକୁଲ ବି ଘର ନାହିଁ, ଏ ଚାରିଆଡ଼େ ଖାଲି ଜଙ୍ଗଲ, ବହୁତ ଜଙ୍ଗଲ ଫ୍ରେଣ୍ଡସ୍, ବହୁତ ଜଙ୍ଗଲ। କହୁନାହାନ୍ତି ଆପଣ କେମିତି ଏକୁଟିଆ ରହିବେ? ଆଉ ଘରେ କେହି ଜେଣ୍ଟସ୍ ପର୍ସନ୍ ନଥିବେ, ଆପଣ ଧରନ୍ତୁ ଏକୁଟିଆ ଛୋଟ ଛୁଆକୁ ନେଇ ଏନି ହାଉ ରାତିରେ କିଛି ପ୍ରୋବ୍ଲେମ୍ ହେଲା ତ ହଠାତ୍ କେଉଁଠିକି ବାହାରିକି ଯିବା ଫ୍ରେଣ୍ଡସ୍ ବହୁତ କଷ୍ଟ। ଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖେଇଲି, ଏବେ ସାଇଡ଼୍ ଦେଖାଉଛି। ଦେଖନ୍ତୁ, ଦୂରରେ ଯାଇ ଗୋଟେ ପୁରା ଘର, ସେ ବି ନୂଆ ବନା ହେଉଛି। ଆଉ ଗୋଟେ ସାଇଡ଼୍ରେ ଯେଉଁ ଘର ଅଛି, ରୁହନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଘରଟା ସେଟା ବନା ହେଉଛି। ଆଉ ଏଠି ଯେଉଁ କଲର୍ ବାଲା ଗୋଟେ ଘର ଦେଖା ହେଉଛି, ସେ ଘରେ ଫ୍ରେଣ୍ଡସ୍ କେହି ରହୁନାହାନ୍ତି। ତାଙ୍କର କ୍ୱଚିତ୍ କେତେବେଳେ କେମିତି ଆସିଲେ ରୁହନ୍ତି, ନହେଲେ ନାହିଁ। ଆଉ ଏଇ ଯେଉଁ ଘରଟା ବନା ହେଉଛି, ସେଇ ଘରେ ଗୁପଚୁପ୍ ବାଲା ଯେ ସେ ଭଡ଼ା ରହୁଛନ୍ତି, ତାଙ୍କ ଠେଲା ଏଇ ଦେଖନ୍ତୁ। ଆଉ ଏ ଘରେ କେହି ବି ରହୁନାହାନ୍ତି। ଏ ସାଇଡ଼୍ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ଏ ଦେଖନ୍ତୁ, ପୁରା ଜଙ୍ଗଲ ଫ୍ରେଣ୍ଡସ୍, ଘର ନାହିଁ। ଦୂର ଦୂର ତକ ବି ଫ୍ରେଣ୍ଡସ୍ ଘର ନାହିଁ। ଇଏ ଦେଖନ୍ତୁ, ଇଏ ବିଲକୁଲ ବି ଘର ଆପଣଙ୍କୁ କେଉଁଠି ବି ମିଳିବନି। ଇଏ ଆମର ପାଣି ଟାଙ୍କି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଦୁର୍ଗା ମଣ୍ଡପ ଫ୍ରେଣ୍ଡସ୍। ମଣ୍ଡପରେ ତ କେହି ରହିବେନି, ଏଇଟା ହେଉଛି ଠାକୁରଙ୍କର ମଣ୍ଡପ। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ର ଟିଣ ଟାଇପ୍ର ଘର ଦେଖୁଛନ୍ତି, ଗ୍ରୀନ୍ ତ ନୁହେଁ, ସ୍କାଏ ଟାଇପ୍ର, ଏଇଟା ହେଉଛି ଆମର ଆଗରୁ ଚାଳ ଘର ଥିଲା ଫ୍ରେଣ୍ଡସ୍। ତ ଚାଳ ଉଠା ହେଇକିନା ଆଜବେଷ୍ଟ ପଡ଼ିଛି।
ତ ଫ୍ରେଣ୍ଡସ୍, ସାହି ପଡ଼ିଶା କେହି ନାହାନ୍ତି। ଆଉ ସାହି ପଡ଼ିଶା ଯିଏ ବି ଦୂରରେ ଅଛନ୍ତି, ସେ କଥାବାର୍ତ୍ତା କରନ୍ତି, କେତେବେଳେ କେମିତି ଦେଖା ସାକ୍ଷାତ ହେଲେ କଥାବାର୍ତ୍ତା କରନ୍ତି, ନହେଲେ ଆମ ଘର ପାଖରେ କିଛି ବି ଘର ନାହିଁ। ତ ଆପଣଙ୍କ କମେଣ୍ଟସର ରିପ୍ଲାଏ ଦେଇଦେଲି।
ଆଉ ନା ଫ୍ରେଣ୍ଡସ୍, ମୋତେ ନା ଏଠି ରହିବା ପାଇଁ ବି ଡର ଲାଗୁଛି। ଏଠି ଦେଖନ୍ତୁ, ତାଙ୍କର ବାବା ମାନେ ଶ୍ୱଶୁର ମୋର କ'ଣ କ'ଣ ସବୁ ଆଣିକି ପୂଜା କରୁଛନ୍ତି। ତ ବହୁତ ପୂଜା ପାଠ ସେଇ ସବୁ ଟାଇପ୍ର କରନ୍ତି, ଯାହାଫଳରେ କି ଆମ ଘରେ ବହୁତ ଡିଷ୍ଟର୍ବାନ୍ସ ହୁଏ ଫ୍ରେଣ୍ଡସ୍, ବହୁତ ଡିଷ୍ଟର୍ବାନ୍ସ। ତ ଇଏ ଦେଖନ୍ତୁ ତ୍ରିଶୂଳ, ଏଠି ନଡ଼ିଆ, ଏଠି ମାନେ ଇଏ ତ ଏଇସବୁ ପୂଜା ପାଠ ଘର ଭିତରେ ବି ଚାଲିଥିଲା। ଘର ଭିତରୁ ଏବେ ବାହାରକୁ ଆସିଲା।
ଏସବୁ ଜିନିଷରେ ନା ଫ୍ରେଣ୍ଡସ୍, ଆମେ ମାନେ କେହି ବି ଭରସା ରଖୁନା, ଆଉ ବିଲକୁଲ ବି ଭଲ ଲାଗେନି ଫ୍ରେଣ୍ଡସ୍ ଏସବୁ ଜିନିଷ ନା। ମାନେ ଆ ଉପରେ ତୁମର କିଛି ଆଇଡ଼ିଆ ନାହିଁ, ଆଉ ମୋତେ ବି ମାନେ ବିଶ୍ୱାସ ଆସେନି ଫ୍ରେଣ୍ଡସ୍ ଏସବୁ ଜିନିଷ। ଆଉ ଘରେ କିନ୍ତୁ ଏଇସବୁ ଜିନିଷ ବହୁତ ପୂଜା ପାଠ। ମୁଁ ଝରକାଟା ଖୋଲା ଥିଲା, ଆଉ ହେଇଯାଇଥିଲା, ମନେ ନାହିଁ, ତାକୁ ବନ୍ଦ କରିଦେଇଛି। ମୁଁ କହିଲି ଆଉ ଟିକେ ଖୋଲିଦିଏ। ତ ଘରେ ସବୁ ଏମିତି ସେ ପୂଜା ପାଠ କରୁଥିବେ, କେଉଁଠି ସବୁ ଜ୍ୟୋତିଷ ବିଦ୍ୟା ଏସବୁ କରନ୍ତି ଫ୍ରେଣ୍ଡସ୍। ତ ସେଥିପାଇଁ ବହୁତ ଡର ଲାଗେ। ଝରକା ପାଖରେ ବି ହାଣ୍ଡି ଫାଣ୍ଡି ସବୁ ଆଣିକି ରଖୁଥିବେ ତାଙ୍କର, ଆଣିକି ପୂଜା କରନ୍ତି। ତ ଏଇଠି ଦେଖନ୍ତୁ ତ୍ରିଶୂଳ, ନଡ଼ିଆ। ସେଇଥିପାଇଁ ନା ଏକୁଟିଆ ଘରେ ରହିବା ପାଇଁ ବି ଫ୍ରେଣ୍ଡସ୍ ସାହସ ହୁଏନି, ଆଉ ଡର ବି ବହୁତ ଲାଗେ ଏସବୁ ଜିନିଷରେ।
ଫ୍ରେଣ୍ଡସ୍, କେବେଠୁ ନା ଭାବୁଥିଲି ଏ କଥା କହିବା ପାଇଁ, ନଡ଼ିଆ ଆଉ ତ୍ରିଶୂଳ ଉପରେ ମୋର କିଛି କହିବାର ଆପଣମାନଙ୍କୁ ଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି କେମିତି କହିବି ଆପଣମାନଙ୍କୁ, କେମିତି ଆପଣ ବୁଝିପାରିବେ କି ନ ବୁଝିପାରିବେ, ମାନେ ମୁଁ ଆପଣମାନଙ୍କୁ ବୁଝେଇ ପାରିବି କି ନାହିଁ। ଫାଇନାଲି ଯେତିକି ବି ମାନେ ମୁଁ ବୁଝିଲି, ସେତିକି ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୋତେ ତ୍ରିଶୂଳ ନଡ଼ିଆ ଉପରେ ବହୁତ ସାରା କମେଣ୍ଟସ୍ ଆସିଥିଲା, ମେସେଞ୍ଜରରେ ବି ଆସିଥିଲା, ଫେସବୁକ୍ ମେସେଞ୍ଜରରେ। ସେଥିପାଇଁ ମୁଁ ଭାବିଲି କି ଆଜି କ୍ଲିଅର୍ କରିଦେଉଛି, ନହେଲେ ମୋ ମନରେ ଅଫସୋସ ରହିଯିବ। ମାନେ ମୁଁ ଆପଣମାନଙ୍କୁ କିଛି କଥା, ମାନେ ଏଇ ଯେଉଁ କଥାଟା ମୋର ରହିଗଲା, ଆପଣମାନଙ୍କୁ ସେୟାର କରିପାରିଲିନି। ଆସିଲା ପରେ ଦେଖନ୍ତୁ, ମୁଁ ଖଟ ଭିତରୁ ନା କନ୍ଥା ଗୁଡ଼ାକ ଥିଲା, ସେଗୁଡ଼ାକ କାଢ଼ିକି ଏବେ ବକ୍ସରେ ରଖିଲି। ଆଉ ବକ୍ସରୁ ଗୋଟେ ବ୍ଲାଙ୍କେଟ୍ ଆଣିକି ମୁଁ ରଖିଲି ଫ୍ରେଣ୍ଡସ୍ ସେ ଭିତରେ, କାହିଁକି ନା ଏଇ ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇକି ରହିଯାଉଛି, ଜଣାପଡ଼ୁନି ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି।